ଆଜିଠୁ ବିଧାନସଭା ମୌସୁମୀ ଅଧିବେଶନ। ସରକାରକୁ ଘେରିବା ପାଇଁ ବିରୋଧୀଙ୍କ ହାତରେ ଲମ୍ବା ପ୍ରସଙ୍ଗ। କାଉଣ୍ଟର ପାଇଁ ସରକାର ମଧ୍ୟ ପ୍ରସ୍ତୁତ। ସୁରକ୍ଷା ଦାୟିତ୍ୱରେ 25 ପ୍ଲାଟୁନ୍ ଫୋର୍ସ। କମୁଛି କରୋନା ଟ୍ରେଣ୍ଡ। ଦେଶରେ 24 ଘଣ୍ଟାରେ 70,589 ନୂଆ କେସ୍, ଗଲା 776 ଜୀବନ। ରାଜ୍ୟରେ ମଧ୍ୟ କମୁଛି ସଂକ୍ରମଣ। 2 ଦିନ ହେବ 4000ରୁ କମ୍ ପଜିଟିଭ୍। ଆଜି ଗଞ୍ଜାମକୁ ଟପିବ କଟକ। ଦିନ ଦ୍ୱିପହରେ ଲୁଟ୍। ଦୋକାନ ଭିତରେ ପଶି କର୍ମଚାରୀଙ୍କଠାରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଖୋର୍ଦ୍ଧା ଜଟଣୀ ଥାନା ସୀତାରାମ ଛକରୁ ଲୁଟ୍। ସିସିଟିଭିରେ କଏଦ ଦୃଶ୍ୟ, ଥାନାରେ ଏତଲା। କରୋନା ଯୋଗୁଁ ରାଜ୍ୟରେ କମିବ କି ସ୍କୁଲ ଫି? ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଶୁଣାଣି କରିବେ ହାଇକୋର୍ଟ। ମାମଲା ରୁଜୁ କରିଛି ଓଡ଼ିଶା ଅଭିଭାବକ ମହାସଂଘ। ଟ୍ୟୁସନ ଫି, ଅନ୍ୟାନ୍ୟ ଆନୁଷଙ୍ଗିକ ଚାର୍ଜ କମାଇବାକୁ ଦେଇପାରନ୍ତି ନିର୍ଦ୍ଦେଶ। ଏବଂ ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଖୋଲିବ ରହସ୍ୟ। ପୋଷ୍ଟମର୍ଟମ ରିପୋର୍ଟର ସାନି ଯାଞ୍ଚ ରିପୋର୍ଟ ଦେଲା ଏମ୍ସ। ଡ୍ରଗ୍ସ ଲିଙ୍କ ନେଇ ସାତ ବଡ଼ କଳାକାରଙ୍କୁ ହୋଇପାରେ ସମନ। ସେପଟେ ରିୟାଙ୍କ ଜାମିନ ଆବେଦନର ଆଜି ହେବ ଶୁଣାଣି।